ପରିଚୟ କ'ଣ କହିବା?
ମୋ ନାଁ ବିଜୟକୁମାର ସାହୁ, ଘର କୁରାଙ୍ଗ ଶାସନ।
କ'ଣ କହିବେ, ମା ଶ୍ୟାମାକାଳୀ ପୂଜା ବଡ଼ ଝରିଲୋ?
ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦର ସମସ୍ତ ସଦସ୍ୟମାନଙ୍କୁ ମୋର welcome. ଯାହା ହଉ, 52 ବର୍ଷ ଧରି ଏ ମାଙ୍କ କାଳୀ ପୂଜା ବଡ଼ଝରିଲୋ ଗ୍ରାମରେ ସମସ୍ତ ଗୁରୁଜନ ଆଉ ମୋ ମା ମାନେ ସମସ୍ତଙ୍କୁ ମୋର ଅନୁରୋଧ, 52 ବର୍ଷ ଧରି ଶାନ୍ତି ଶୃଙ୍ଖଳାରେ ଯେମିତି ଚାଲିଛି, ଏ ବର୍ଷ ବି ବହୁତ ବଡ଼ ଆକାରରେ ଚାଲିଛି। ମୀନା ବଜାରରେ ପ୍ରତିଦିନ 10,000, 15,000 ଲୋକର ଏଠି ସମାଗମ। ତେଣୁକରି ମୁଁ ଆଶା କରୁଛି କେମିତି ଆହୁରି ସୋମବାର ଦିନ ଯାକେ ଏମିତି ଚାଲିଥାଉ। କିନ୍ତୁ ସମସ୍ତ କମିଟି ମେମ୍ବରକୁ ମୁଁ ଅନୁରୋଧ କରୁଛି, ବାହାର ବହୁତ ଲୋକ ଆସୁଛନ୍ତି, ମା ମାନେ ଆସୁଛନ୍ତି ବେଶୀ, ମାଙ୍କର ଆଉ ଭଉଣୀମାନଙ୍କର ବେଶୀ ଏଠି ଯାତ୍ରା। ସବୁ ଖାଦ୍ୟ ବି ଭଲ ଖାଦ୍ୟ ମିଳୁଛି, ଭଲ ଜିନିଷ ବି 20 ଟଙ୍କାରେ ବହୁତ ଭଲ ଭଲ ଜିନିଷ ହରେକ ମାଲ ପଡୁଛି। ବିଭିନ୍ନ ପ୍ରକାରେ, ମାନେ ଯେତେ ପ୍ରକାର ଜିନିଷ ମୀନା ବଜାରରେ ସବୁ ଠିକ ସମୟରେ ଠିକ ଜାଗାରେ ମିଳୁଛି। ଆଉ ମାଙ୍କର ମେନ୍ ପୂଜା ତାଙ୍କର ଦୀପାବଳି ଦିନ ରାତିରେ 12ଟାରେ ହୁଏ। କିନ୍ତୁ ସେଇ ଯେଉଁ ମାଧୁକୁଡ଼ି ଭୋଗ, କିନ୍ତୁ ଯେଉଁ ଭକ୍ତମାନେ ମାଙ୍କୁ ସହଯୋଗ ସାହାଯ୍ୟ କରନ୍ତି, କିନ୍ତୁ ସବୁ ଜାଗାରେ କଟକଠୁ ଭୁବନେଶ୍ୱର ପର୍ଯ୍ୟନ୍ତ କମିଟିରେ ଏତେ ଶାନ୍ତି ଶୃଙ୍ଖଳା କମିଟି, ସମସ୍ତଙ୍କ ଘରେ ମାଧୁକୁଡ଼ି ଭୋଗ ପହଞ୍ଚିବାଟା, ତମେ ଭୁବନେଶ୍ୱର ଲୋକ ଚାନ୍ଦା ଦେଇ ପଇସା ଦେଇଥାନ୍ତୁ, କିନ୍ତୁ ଯିଏ ମାଙ୍କୁ ସାହାଯ୍ୟ କରେ ତାଙ୍କ ଘରେ ଯାଇକି ଅଟୋ କରି ପିଲାମାନେ ସମସ୍ତଙ୍କ ପ୍ରକାର ମାଧୁକୁଡ଼ି ଭୋଗ ଯାଇ ପହଞ୍ଚେ।
ଆଉ କ'ଣ ସବୁ ରହିଛି କାର୍ଯ୍ୟକ୍ରମ?
ଆଉ କଣ କାର୍ଯ୍ୟକ୍ରମ? କାଲି ସୋନ ମନ୍ଦିର ଯାତ୍ରା କାଲିଠୁ ଆରମ୍ଭ। ଆଜି ଛୁଆଙ୍କର ସବୁ ଯୋଉ ଡ୍ୟାନ୍ସ ଆଉ ପ୍ରୋଗ୍ରାମ, ଯୋଉ ସାଂସ୍କୃତିକ ଯୋଉ ପରିଷଦର ପ୍ରୋଗ୍ରାମ ଥିଲା, ବହୁତ ବହୁତ କଟକ, ବାଲେଶ୍ୱର ବହୁତ ବହୁତ ପିଲା ଆସନ୍ତି, ଭଲ ପ୍ରୋଗ୍ରାମଟେ ଚାଲିଥିଲା। କିନ୍ତୁ ଆଜି ତାର ଶେଷ। କାଲିଠୁ ଯାତ୍ରା ସୋନ ମନ୍ଦିର ଆରମ୍ଭ କରିବ 3 ଦିନ। କିନ୍ତୁ କାଲିଠୁ ଆହୁରି ଲୋକ, ଆଜି 15,000 ଉପରେ ଅଛନ୍ତି, କାଲି ଦରକାର ପଡ଼ିଲେ 17,000, 18,000 ହେବେ। ଏମିତି ସୋମବାର ଦିନ ଯାକେ ଚାଲିବ। କିନ୍ତୁ ମାଙ୍କ, କିନ୍ତୁ ଭକ୍ତମାନଙ୍କ ସକାଶେ ମାଙ୍କ ପୂଜା ଚାଲିଛି। ଅଞ୍ଚଳବାସୀ ହିସାବରେ ଏଇ କଟକ ଜିଲ୍ଲାରେ ଏଭଳି ଫଙ୍କସନ ମାଙ୍କର ହଁ ହଉଛି, ସବୁ ଜାଗାରେ ହଉଛି। ଏପଟେ ଗୋଟେ ନିଆଳି ଓଡ଼ ଗାଁ ହଉଛି ଓଡ଼ପଡ଼ାରେ, କିନ୍ତୁ ଏତେ ବଡ଼ ନୁହଁ, ଏତେ ଲୋକ ହୁଅନ୍ତିନି, ଛୋଟ ପ୍ରୋଗ୍ରାମ। କିନ୍ତୁ କଟକ ଜିଲ୍ଲାରେ ଏଇଟା ମାଙ୍କର ଏଭଳି ପ୍ରକାରେ ଯେଉଁମାନେ ଭକ୍ତମାନେ ଆରମ୍ଭ କରିଥିଲେ, ବଡ଼ଝରିଲୋ ଗ୍ରାମର ସମସ୍ତ ଗ୍ରାମବାସୀ ବନ୍ଧୁକୁ ମୋର କୋଟି କୋଟି ପ୍ରଣାମ। ଯାହା ହଉ, ଯିଏ ଆରମ୍ଭ କରିଥିଲେ ସମସ୍ତେ ଆମ ପାଖରେ ନାହାନ୍ତି, କିଛି କିଛି ଲୋକ ଅଛନ୍ତି, ସିଏ ବି କହିପାରୁନାହାନ୍ତି, କାହିଁକିନା ବୟସ ହେଇଗଲାଣି, ସେମାନେ ବି ଆସିପାରୁନାହାନ୍ତି ମଞ୍ଚକୁ। କିନ୍ତୁ ସମସ୍ତଙ୍କୁ ବାହାର ଅତିଥିମାନଙ୍କୁ ବହୁତ ସମ୍ମାନ ଦେଉଛନ୍ତି ଏ ଗାଁର ସମସ୍ତ ପିଲାମାନେ। ସାଇକେଲ ଷ୍ଟାଣ୍ଡ ବି ଏ ବର୍ଷ ଯେଉଁ କରାଯାଇଛି, ମାଙ୍କ ଯେଉଁ ଆଗେ ନିଲାମ ଦିଆଯାଉଥିଲା, ଏ ବର୍ଷ କିନ୍ତୁ କମିଟିରେ ତାର ପିଲାମାନେ ଯେତିକି ପଇସା ହେବ ତାଙ୍କ ଫଣ୍ଡକୁ ଯିବ, କିନ୍ତୁ କେହି ମାଙ୍କ ପଇସା କେହି ହାତ ବି ଟଚ୍ କରିବେନି, ଖାଲି ଧରିବେ। କିନ୍ତୁ କମିଟି ପିଲାଙ୍କୁ ଏ ବର୍ଷ ନୂଆ ସିଷ୍ଟମ ଗୋଟେ ଆମର ଲକି ବଡ଼ ଝେଲର ସିଏ ବି ଗୋଟେ ଷ୍ଟାଣ୍ଡ ରହିଛି। ଆଉ ଗୋଟେ ସେପଟେ ଦୁଇଟା ଷ୍ଟାଣ୍ଡରେ ଚାରି ପାଞ୍ଚ ଜଣ, 10 ଜଣ ପିଲା ରହୁଛନ୍ତି, ସମସ୍ତେ ବି ଘଣ୍ଟାଏ ଘଣ୍ଟାଏ ସାଇକେଲ ଷ୍ଟାଣ୍ଡ ପାଇଁ। କିନ୍ତୁ ମାଙ୍କ ପାଇଁ କି ସମସ୍ତଙ୍କର, ମୁଁ ବି ସଞ୍ଜ ବେଳୁ ଆସିକି ମୋର ଯେତିକି କର୍ତ୍ତବ୍ୟ ଷ୍ଟାଣ୍ଡ ପାଖରେ, ଭାଇ ଗାଡ଼ି ସାଇଡ୍ କର, ଭାଇ ଇଏ କର, କିନ୍ତୁ ସମସ୍ତଙ୍କର ସହଯୋଗରେ ମାଙ୍କ ପୂଜା ହେଉଛି ମାଙ୍କ ସକାଶେ। କିନ୍ତୁ ତାଙ୍କର ଇଚ୍ଛା ନଥିଲେ କିଛି ଭକ୍ତମାନେ ଆସି ପହଞ୍ଚିବେନି। ତାଙ୍କ ଯୋଗୁଁ ଭକ୍ତ କେତେ କେତେ ନିଆଳି, କାକଟପୁର ଆଉ ଭୁବନେଶ୍ୱର, କଟକ, ମାନେ ଭକ୍ତମାନେ ବହୁତ ଜାଗାରୁ ଆସୁଛନ୍ତି, ବହୁତ ସହଯୋଗ ବି ସାହାଯ୍ୟ ମିଳୁଛି। ଆଉ ବି ମାନେ ସବୁବେଳେ ଏମିତି 52 ବର୍ଷ ଧରି ଯେମିତି।